ଦୀର୍ଘ 5 ବର୍ଷ ପରେ ମୋର କମ୍ବ୍ୟାକ୍ ଆଶିକ ସରେଣ୍ଡର ହେଲାରେ। ତେଣୁକରି ମୋ ପାଇଁ ଆଜି ଗୋଟେ ବହୁତ ହି ବଡ଼ ଦିନ, ଆଜି ରିଲିଜ୍ ହେଉଛି। ଆଣ୍ଡ ଏତିକି କହିବି କି ବହୁତ ବହୁତ ଆଶା ଅଛି ଏଇ ସିନେମାରୁ। ଯେମିତି ଲଭ୍ ପ୍ରମିସ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ଆଶିକ ସରେଣ୍ଡର ହେଲାର ଯେତେବେଳେ ପ୍ରଥମ ଗୀତ ଗୁଡ଼ିକ ଆସିଲା, ତାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଜୀବନଠୁ ତୁ ଭାରି ଜରୁରୀ ଆଶିକ ସରେଣ୍ଡର ହେଲାର ଟାଇଟଲ୍ ଗୀତ। ଆଉ ବର୍ତ୍ତମାନ ହେଉଛି ଆମର ପରୀକ୍ଷାର ସମୟ, ମାନେ ଆପଣମାନେ ଯାହା ଯେମିତି ଆପଣମାନଙ୍କୁ ପସନ୍ଦ ହେଲେ ହିଁ ଆମ ସିନେମା ଚାଲିବ। ଆପଣମାନେ ଯାହା ଭଲ ପାଇବା ଦେବେ, ବାସ୍ ଆପଣଙ୍କ ଉପରେ ସବୁକିଛି ଡିପେଣ୍ଡ କରୁଛି।
ମ୍ୟାଡ଼ାମ୍।
ରିଲ୍ସରେ ଭାଇରାଲ ଚାଲିଛି ଗୀତ, କ'ଣ କହିବେ? ଏତେ ସାରା ଭଲ ପାଇବା ମିଳୁଛି ଗୀତକୁ।
ଆଜ୍ଞା, ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି କି ରିଲ୍ସରେ ଭାଇରାଲ୍ ଚାଲିବ ଆଣ୍ଡ ପୁରା ଏତେ ଟ୍ରେଣ୍ଡିଂରେ ଅଛି ଆମ ଗୀତ। ତ ବାସ୍ ଗୀତ ଟ୍ରେଣ୍ଡିଂରେ ଚାଲିଲେ ବି ହେବନି, ଫିଲ୍ମଟାକୁ ବି ଭଲ ପାଇବା ନିହାତି ଦରକାର। ତେଣୁକରି ଯଦି ଗୀତ ଏତେ ସୁନ୍ଦର ହେଇଛି, ଫିଲ୍ମ ଭିତରେ ଷ୍ଟୋରି କ'ଣ ଅଛି, ଫିଲ୍ମର ଆଉ କ'ଣ ଇମୋସନ୍ସ ଅଛି, ସେଗୁଡ଼ାକ ଦେଖିବା ପାଇଁ ପ୍ଲିଜ୍ ଆପଣମାନେ ସିନେମା ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମଟିକୁ ଦେଖନ୍ତୁ। ଯେମିତି ଗୀତ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ସେମିତି ସିନେମାଟିକୁ ବି ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ପ୍ରେମାନନ୍ଦ ଆପଣଙ୍କ ପ୍ରଥମ ସିନେମାରେ ବି ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ପୁଣି ଏଥର ବି ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରେମାନନ୍ଦ ସାର୍ଙ୍କୁ ନେଇକି ଆମେ ପ୍ରଥମ ସିନେମା କରିଥିଲୁ ଆଣ୍ଡ ପ୍ରେମାନନ୍ଦ ସାର୍ ଆମ ଫିଲ୍ମର ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ, କାହିଁକିନା ପ୍ରଥମରୁ ହିଁ ପ୍ରେମାନନ୍ଦ ସାର୍ ପ୍ରେଡ଼ିକ୍ଟ କରିଦିଅନ୍ତି କି ଏଇ ଗୀତଟା ବହୁତ ବଡ଼ ହିଟ୍ ଯିବ, ଏଇ ଗୀତଟା ବହୁତ ଟ୍ରେଣ୍ଡିଂ ହେବ। ଆଣ୍ଡ ଆମ ଫିଲ୍ମର ଦୁଇ ତିନିଟି ଗୀତଟିକୁ ସେ ବହୁତ ଭଲ ଟ୍ରେଣ୍ଡିଂ ମାନେ ପ୍ରେଡ଼ିକ୍ଟ କରିଥିଲେ ଆଣ୍ଡ ସେମିତି ହିଁ ହେଲା। ଜୀବନଠୁ ତୁ ଭାରି ଜରୁରୀ, ଆଶିକ ସରେଣ୍ଡର ହେଲା, ବର୍ତ୍ତମାନ ଦିଲବରା ବର୍ତ୍ତମାନ ରିଲିଜ୍ ହେଇଛି। ଆଣ୍ଡ ପ୍ରେମାନନ୍ଦ ସାର୍ ଯେଉଁ ଗୀତଟାକୁ ଧରନ୍ତି, ତାକୁ ଜୀବନ ଦେଇଦିଅନ୍ତି। ତେଣୁକରି ସେ ଜାଣିଥାନ୍ତି କି ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର, ଆମ ଅଡ଼ିଏନ୍ସ ମାନଙ୍କର ଇମୋସନ୍ କ'ଣ, ସେ ଇମୋସନ୍କୁ ନେଇକି ସେ ଗୀତ ବନାନ୍ତି। ଆଣ୍ଡ ଏଇ ଫିଲ୍ମର ବି କୋର୍ ଇମୋସନ୍କୁ ଧରିକି ସେ ଗୀତ ଗୁଡ଼ିକ ତିଆରି କରିଛନ୍ତି।
ମ୍ୟାଡ଼ାମ୍, ଆଜି ପ୍ରେମର ସପ୍ତାହ ଚାଲିଛି, ଚକୋଲେଟ୍ ଡେ, ଚକୋଲେଟ୍ କାହାକୁ ଦେଲେଣି ନା ନାହିଁ?
ଚକୋଲେଟ୍ ଡେ ଆଜି ମୋର ମିଡ଼ିଆ ଭାଇମାନଙ୍କ ପାଇଁ ହେଉଛି ମୋର chocolate celebration, chocolate distribution. And yes, ମିଳିନି ନା? ଏଇ ହର ଭାଇ ଠକି ଦେଇଛନ୍ତି ସମସ୍ତଙ୍କୁ।
ହର ଭାଇ ସବୁଥିରେ ଠକି ଦିଅନ୍ତି।
ଆଚ୍ଛା, ହର ଭାଇ ଆପଣ କହିଛନ୍ତି ନା ନାଇଁ କି କାଲି ଆମର ପ୍ରିମିୟର, ଆପଣମାନଙ୍କ ପାଇଁ ପ୍ରିମିୟର ଅଛି ବୋଲି?
ନା, କହିନାହାନ୍ତି।
କହିନାହାନ୍ତି ନା? କାଲି ମୋ ତରଫରୁ ଇନଭିଟେସନ୍ ରହିଲା, ଆପଣମାନେ ସମସ୍ତେ ଆସିବେ। ଫ୍ରି ଟିକେଟ୍ସ ମୋ ଆଡ଼ୁ, ମୁଁ ଆପଣଙ୍କୁ ସିନେମା ଦେଖେଇବି, because ଆଜି ଆପଣମାନେ ଯାଇପାରୁନାହାନ୍ତି ଭିତରେ। ତ ଆଜି କାଲି ମୁଁ ସମସ୍ତଙ୍କୁ କହିଛି, ଆପଣମାନେ ବି ଆସିକି ପହଞ୍ଚିବେ 4:20ରେ। ଓକେ, ଆଣ୍ଡ ହଁ, କୁହନ୍ତୁ।
ଓକେ, ଆଶିକ ସରେଣ୍ଡର ହେଲାରେ ଜୟା ସରେଣ୍ଡର ହେଇଛନ୍ତି ନା ସମ୍ଭବ ସରେଣ୍ଡର ହେଇଛନ୍ତି?
ଆଚ୍ଛା, ଆଶିକ ସରେଣ୍ଡର ହେଲେ କିଏ ସରେଣ୍ଡର ହେଇଛି ମୁଁ ଯଦି କହିଦେବି, ତାହେଲେ ତ ଫିଲ୍ମର ଷ୍ଟୋରି ହିଁ ରିଭିଲ୍ ହେଇଯିବ। ଦେଖନ୍ତୁ,
କିନ୍ତୁ ଦୁଇ ଜଣ ଭିତରୁ ଜଣେ ସରେଣ୍ଡର ହେଇଛନ୍ତି।
ହଁ, ସେଇଟା
ନା, ଆକ୍ଚୁଆଲି ରାଜା ଡି ସରେଣ୍ଡର ହେଇଗଲେ।
ଆକ୍ଚୁଆଲି ଡିରେକ୍ଟର ସରେଣ୍ଡର ହେବା ବହୁତ ଦରକାର, ଆଉ ଯେଉଁଟାକି ରାଜାଡି ପୁରା ସରେଣ୍ଡର ହେଇଛନ୍ତି ଏବଂ ରାଜାଡିଙ୍କ ଡିରେକ୍ସନରେ ଏଇ ସିନେମାଟି ଆପଣ ଦେଖୁଥିବେ। ଆଉ ଗୋଟେ ସିନେମା ଦଶମ ରାଜାଡିଙ୍କ ଡିରେକ୍ସନରେ ଚାଲିଛି, ଯେଉଁଟାକି ପୁରା ଗୋଟେ ଭିନ୍ନ ଧରଣର ଫିଲ୍ମ, ଆଉ ଆଶିକ ସରେଣ୍ଡର ହେଲା ପୁରା ଗୋଟେ ଭିନ୍ନ ଧରଣ, ମାନେ ଦୁଇଟା ହିଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ ରାଜାଡିଙ୍କର ଚାଲିଛି ବର୍ତ୍ତମାନ ସିନେମା ଥିଏଟରରେ। ଆଣ୍ଡ ୟେସ୍, ଯେମିତି ଆପଣ କହିଲେ କିଏ ସରେଣ୍ଡର ହେଲା, ତା ପାଇଁକି ସିନେମା ଦେଖିବାକୁ ପଡ଼ିବ। ମୁଁ କହିବି କି ସରେଣ୍ଡର ମାନେ ସମର୍ପଣ, ଏମିତି ଗୋଟେ ଜିନିଷ ଯାହାକି ଉଭୟ ପକ୍ଷରୁ ସରେଣ୍ଡର ନହେଲେ କେବେ ବି ପ୍ରେମ ସଫଳ ହୁଏନି। ତେଣୁକରି ବହୁତ ହିଁ କଷ୍ଟ ଅଛି ଏଇ ଦୁଇ ଜଣଙ୍କ ଲାଇଫ୍ରେ ଆଣ୍ଡ ସରେଣ୍ଡର କିଏ ହେଇଛି ସେଇଟା ତ ଆପଣ ସିନେମା ହଲ୍କୁ ଆସିଲେ ହିଁ ଦେଖିବେ।
ଜୟା କେବେ ବାସ୍ତବରେ କାହାକୁ ପ୍ରେମ କରିଛନ୍ତି ନା
ଆଜ୍ଞା, ବହୁତ ଜଣଙ୍କୁ ପ୍ରେମ କରିଛି, ବହୁତ ଜଣଙ୍କୁ ପ୍ରେମ କରିଛି। ଆଣ୍ଡ ସତ କଥା କହିବି ତ ମୋ ହିସାବରେ ଯେମିତି ଆପଣମାନେ ଭାଲେଣ୍ଟାଇନ କୁହନ୍ତି, ମୋତେ ଲାଗେ ଭାଲେଣ୍ଟାଇନ କେବଳ ଆପଣଙ୍କ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନଥାନ୍ତି। ଭାଲେଣ୍ଟାଇନ ଆପଣଙ୍କର କିଏ ବି ବାପା ମା, ଭାଇ, ବନ୍ଧୁ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ଆଣ୍ଡ ପ୍ରତି ମୁହୂର୍ତ୍ତ ଯେଉଁଟା ଆପଣ ଭଲ ସ୍ପେଣ୍ଡ କରନ୍ତି, ସେଇଟା ଆପଣଙ୍କ ଭାଲେଣ୍ଟାଇନ ସ୍ପେଣ୍ଡ ମୁମେଣ୍ଟ ଥାଏ। ସୋ ୟେସ୍, ଆପଣ ସମସ୍ତଙ୍କୁ ନେଇକି ଆସନ୍ତୁ ଆଣ୍ଡ ଭାଲେଣ୍ଟାଇନ ୱିକ୍ରେ ଏଇ ଫିଲ୍ମ ନିହାତି ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କ୍ୟୁଟ୍ ସ୍ମାଇଲ୍, ତାର ରାଜ କ'ଣ?
Thank you.
ଏତେ ଖୁସିରେ ଆପଣ କେମିତି ରୁହନ୍ତି?
ମୁଁ ଜାଣିନି କ୍ୟୁଟ୍ ସ୍ମାଇଲ୍ କେମିତି, ତ ସେଇଟା ଭଗବାନ ଜାଣନ୍ତି। ବାସ୍ ଭିତରୁ ଖୁସି ରହୁଛି, ଆଉ ଯେତେ ଯାହା ହର୍ଡଲ୍ସ ଆସିଲେ ବି ମୁଁ ତ କହିବି, ଦେଖନ୍ତୁ, ଯେତେ ଟେନସନ୍ ନେଲେ କ'ଣ ହେବ? ଟେନସନ୍ ନେଲେ ବି ଆପଣଙ୍କ ଲାଇଫ୍ର କେବେ ବି କଷ୍ଟ ଯିବନି। ତେଣୁକରି ଯାହା ବି ଆସୁଛି ଫେସ୍ କରନ୍ତୁ, ଖୁସି ରୁହନ୍ତୁ, that's ଇଟ୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯୋଗା କରନ୍ତି, ଏକ୍ସରସାଇଜ କରନ୍ତି ନା କେବଳ ଡ୍ୟାନ୍ସରେ ଆପଣଙ୍କର ସବୁ କିଛି ହେଇଯାଏ?
ନାଇଁ, ମୁଁ ଡାନ୍ସ କରେ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଟିକେ ଆପଣଙ୍କର ଧୀରେ ଧୀରେ ଏଜ୍ ଅନୁସାରେ ଆପଣଙ୍କ ଫିଟନେସ୍ର ଧ୍ୟାନ ରଖିବା ବହୁତ ଦରକାର। ଖାଇବା, ପିଇବା, ଶୋଇବା, ଟାଇମ୍ରେ ଉଠିବା ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଲାଇଫ୍ରେ ଟିକେ ଡିସିପ୍ଲିନ୍ ବହୁତ ଦରକାର। ସୋ
ଜୟା ବିଶ୍ୱାସ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି, as a choreographer, as a actress ନା ଆଜ୍ ଏ ହିରୋଇନ୍?
ଆକ୍ଟ୍ରେସ୍ ହିରୋଇନ୍ ଏକା କଥା।
ଏ ଚରିତ୍ର ଅଭିନେତା।
ଦେଖନ୍ତୁ, ମୁଁ ନିଜକୁ ସବୁବେଳେ ଗୋଟେ ଆକ୍ଟର ହିସାବରେ ହିଁ ଦେଖିବାକୁ ଚାହିଁଛି। ମୁଁ କେବେ ବି ଭାବିନି କି ମୁଁ ଗୋଟେ ହିରୋଇନ୍ ହେବି। ହିରୋଇନ୍ ନୁହଁ, ସବୁବେଳେ ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହେଁ। ତେଣୁକରି ଯଦି ମୋତେ ଗୋଟେ ଭଲ ଚରିତ୍ର ମିଳିଲା, ମୁଁ ନିଶ୍ଚୟ ସେଥିରେ କାମ କରିବାକୁ ଚାହିଁବି।
ଓକେ ମ୍ୟାଡ଼ାମ୍, ଆପଣ କେବେ ସରେଣ୍ଡର ହେଇଛନ୍ତି ପ୍ରେମରେ, ମାନେ ରିଏଲ୍ ଲାଇଫରେ?
ୟେସ୍, ପ୍ରେମ ମାନେ ହିଁ ସରେଣ୍ଡର ଆଜ୍ଞା। ଯଦି ଭଲ ପାଇବାରେ ସରେଣ୍ଡର ନାହିଁ, ତାହେଲେ ସେ ଭଲ ପାଇବା, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ ନ କରିପାରିବେ, ତାହେଲେ ସେ ଭଲ ପାଇବାର କୌଣସି ମାନେ ହିଁ ନଥାଏ। ତେଣୁକରି ଯାହାକୁ ବି ଭଲ ପାଉଛନ୍ତି, ବିଶ୍ୱାସ କରିବା କଥା, ବିଶ୍ୱାସ ରହିବା ବହୁତ ଦରକାର ଆଣ୍ଡ ୟେସ୍, ସରେଣ୍ଡର ହେବା ବହୁତ ଦରକାର।